କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକରେ ପଞ୍ଚାୟତ ସମିତି ଦଖଲ କରିଛି ବିଜୁ ଜନତା ଦଳ। ରାଜକନିକା ବ୍ଲକରେ ବିଜୁ ଜନତା ଦଳ ପକ୍ଷରୁ ମିନତୀ ରାଉତ 18ଟି ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ବାବୁରାମ ଜେନା 11 ଖଣ୍ଡ ଭୋଟ ପାଇଥିଲେ। ମିନତୀ ରାଉତ 7 ଖଣ୍ଡ ଭୋଟର ବିଜୟୀ ହୋଇ ରାଜକନିକା ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ ହୋଇଛନ୍ତି। ସେହିଭଳି ଆଳି ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି ବିଜେଡି ସମର୍ଥିତ ପ୍ରାର୍ଥୀ ମନୋରଞ୍ଜନ ସାମଲ।
ଆମର ଆଉ ତ ସାରେ।
ଚାଲ, ନିର୍ବାଚିତ କରିଛନ୍ତି, କ'ଣ କହିବେ?
ମୋତେ ମାନ୍ୟବର ବିଧାୟକ ଆଳି ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଆଜି ଏ ଯେଉଁ ପଦବୀ ଦେଇଛନ୍ତି, ମୁଁ ସେଥିପାଇଁ ଆଳି ବ୍ଲକର ସମସ୍ତ ଜନସାଧାରଣ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଉଛି ଏବଂ ବିଜୁ ଜନତା ଦଳ ସମସ୍ତ ପରିବାରକୁ ମୋ ତରଫରୁ ଅଶେଷ ଅଶେଷ କୃତଜ୍ଞତା।
କ'ଣ ଆଗାମୀ ଦିନରେ କାର୍ଯ୍ୟକ୍ରମ ରହିବ?
କାର୍ଯ୍ୟକ୍ରମ କ'ଣ, ମାନ୍ୟବର ବିଧାୟକ ଯାହା ନିର୍ଦ୍ଦେଶ ହେବ ତାକୁ ଆମେ ଅକ୍ଷରେ ପାଳିବୁ। ଲୋକଙ୍କ କତିକି ଯାଇ ଲୋକଙ୍କ ସମସ୍ୟା ବୁଝିବୁ। ଯାହା ଜନହିତକର ଯୋଜନା ଅଛି ତାକୁ ଲୋକଙ୍କ ପାଖରେ କେମିତି କ'ଣ ପହଞ୍ଚାଇବୁ, ସେଥିପାଇଁ 2024 ଇଲେକ୍ସନ ପାଇଁ ଆମେ ଆଜିଠାରୁ ପ୍ରସ୍ତୁତ ହେବୁ।
ବିଜୁ ଜନତାର ଅନେକ ଯେତେବେଳେ ଅସୁବିଧା ଥାଏ, ସେତେବେଳେ ଆପଣ ପ୍ରଥମେ ଆସିଥାନ୍ତି ଆଉ ସେ ସମସ୍ୟା ସମାଧାନ କରିଥାନ୍ତି। ଆପଣ ଗୋଟେ ଯୁବ ସଂଗଠନ, ସେ କାର୍ଯ୍ୟ ଆପଣଙ୍କ ଜାରି ରହିବ?
ନିଶ୍ଚିତ, ଯେପର୍ଯ୍ୟନ୍ତ ଆମ ଦେହ ଜୀବନ ଅଛି, ବିଜୁ ଜନତା ଦଳ ପରିବାର ପାଇଁ କାମ କରିବୁ, ଲୋକଙ୍କ ସମସ୍ୟାରେ ସବୁବେଳେ ଠିଆ ହେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ପ୍ରଥମେ ମୁଁ ମୋର ମାନ୍ୟବର ବିଧାନ MLA ମହାଶୟଙ୍କୁ ଧନ୍ୟବାଦ ଦେବି। ତାପରେ ମୋର ପଞ୍ଚାୟତ ସମିତି ପାରିନୂଆପଡ଼ା ପଞ୍ଚାୟତର ସମସ୍ତ ଗ୍ରାମବାସୀ ଧନ୍ୟବାଦ କରିବି ସମସ୍ତେ। ତାପରେ 29ଟା ପଞ୍ଚାୟତର ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ଯାହା ସବୁ ଅଧୁରା କାମ ଅଛି, ମୁଁ ପ୍ରଥମ କରି ହେଇଛି, ସେସବୁ କାମକୁ ମୁଁ ପୂରଣ କରିବି।
ଆଳିରୁ ବିଭୂତି ଭୂଷଣ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।